2 ବର୍ଷ ଭିତରେ 2200 ମହିଳାଙ୍କୁ ରେପ୍ କରାଗଲାଣି।
କୋଉଠି ଅସୁବିଧା ରହିଲା? କାଲି ଗଛ ପଡ଼ିଲା, ଏପର୍ଯ୍ୟନ୍ତ ଉଠି ପାରିଲାନି।
କିଛି ନାହିଁ, ଏ ଅପାରଗ ସରକାର। ଗଛ ଗୁଡ଼ା 99 ମସିହା ଗଛ ପଡ଼ିଥିଲା, ଚାରିଆଡ଼େ ବୁଲିକିରି ଲୁଲୁ ମହାପାତ୍ର ଗଲାଣି। ମୋର ସାନ ଭାଇ ଥିଲା ଯୁବ କଂଗ୍ରେସ, ଭୁବନେଶ୍ୱରରୁ ସଫା କରିଥିଲୁ। ବଡ଼ ଚାକୁଣ ଚାରିଆଡ଼େ ଉପୁଡ଼ିଥିଲା।
ଏଠି କ'ଣ ଅସୁବିଧା ରହୁଛି?
ଜାଣି କିଛି ନାହିଁ, ଏ ତ କଙ୍ଗନା ଧରି ବୁଲୁଛନ୍ତି ଇଆଡ଼େ ଜୟନାରାୟଣ ମିଶ୍ରକୁ ଭୟ କରିକିରି।
କାଲିକା ଆଜି?
ଗୋଟେ ଫୁଟବଲ ଏକାଡେମୀ ସେ କରିଛି 50 ବର୍ଷ ଭିତରେ, ମୁଁ କରିଛି 90 ବର୍ଷ ହେଲାଣି। କୁସୁମା ଆମର ପ୍ଲେୟାର ଇଣ୍ଡିଆ ଖେଳିଛନ୍ତି, ପଦ୍ମନାଭ ଶତପଥୀ, ବଟ ବେହେରା। ଏପଟେ ଟଙ୍କାଟା ନାହିଁ, ତାକୁ ମନ୍ତ୍ରୀ କଲେନି। ତାକୁ ସନ୍ତୁଷ୍ଟ କରିବା ପାଇଁ ଯାହା ହଉ ପଶ୍ଚିମାଞ୍ଚଳ ଗୋଟେ ଫୁଟବଲ ଏକାଡେମୀ କାଲି କରିଛନ୍ତି 15 କୋଟି। ଧନ୍ୟବାଦ। ହେ ମୋହନ ମାଝୀ, କ୍ୟାରିୟର ଦେଖ, କେଉଁ ଫୁଟବଲ ଏକାଡେମୀ କେତେ ବର୍ଷର? ଜଟଣୀ କୁସୁମାଟି 100 ବର୍ଷର ଷ୍ଟାଡିୟମ, 100 ବର୍ଷ ହେଲା ସେଠି ପ୍ଲେୟାର ସୃଷ୍ଟି ହେଇଛନ୍ତି। 100 ବର୍ଷ ତଳେ ପଦ୍ମନାଭ ଶତପଥୀ ନାଁ ଟିପ, ଇଣ୍ଡିଆ ଖେଳିଥିଲେ। ବଟ ବେହେରା ନାଁ ଟିପ, ଇଣ୍ଡିଆ ଖେଳିଥିଲେ। ସେଠି ଗୋଟେ ଏକାଡେମୀ କର ତମେ। ପଶ୍ଚିମାଞ୍ଚଳ କର, ଧନ୍ୟବାଦ। ଏପଟେ ଗୋଟେ କର, ଜଟଣୀ ଖୋର୍ଦ୍ଧା ରୋଡ଼ ରେଲୱେ ଜଙ୍କସନ୍, ସେଇଠି କୁସୁମାଟି ଷ୍ଟାଡିୟମ ମଡର୍ଣ୍ଣାଇଜ କର, ଗୋଟେ ଫୁଟବଲ କ୍ୟାମ୍ପ କର ଏବଂ ଇନଷ୍ଟିଚ୍ୟୁଟ୍ କର, ପ୍ଲେୟାର ସୃଷ୍ଟି ହୁଅନ୍ତୁ। ମୁଖ୍ୟମନ୍ତ୍ରୀ, 2 ବର୍ଷ ହେଲା ତମେ ତମର ଗୋଟେ କରିଛ ସ୍କୁଲ ପିଲାଙ୍କୁ ନେଇକି ଚ୍ୟାଲେଞ୍ଜ ଫୁଟବଲ, ଆଜି ଫାଇନାଲ। ଗଲା ଥର ଆମେ କଣ୍ଡକ୍ଟ କରିଥିଲୁ। ଆଜି ଆମେ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆମ ଭାନୁ ପରିଜା ନେତୃତ୍ୱରେ, ଆମ ସମସ୍ତଙ୍କ ନେତୃତ୍ୱରେ, ଦିଲୀପ ଦାସ ଯେ ଫୁଟବଲ ସେକ୍ରେଟାରୀ ନେତୃତ୍ୱରେ ଆଜି ଫାଇନାଲ। ଆଜି ୟୁନିଟ୍ ୱାନ୍ ଫିଲ୍ଡରେ ଫାଇନାଲ। ମୁଖ୍ୟମନ୍ତ୍ରୀ ଆସ, ଦିନେ ଆସୁନ ଆମ ନିମନ୍ତ୍ରଣରେ, ଖାଲି ଜୟନାରାୟଣ ମିଶ୍ରକୁ ସନ୍ତୁଷ୍ଟ କରି।